ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। 2 ଦିନ ହେବ ଶୀତ ବଢ଼ି ଚାଲିଛି, ତ ଏ ଶୀତରେ ଥଣ୍ଡା ବି ଜୋରରେ ଧରି ପକେଇଛି। ଏବେ ମୁଁ ଛାତ ଉପରେ ପଳେଇ ଆସିଲି ଟିକେ ଖରା ନେବା ପାଇଁ। ଦେଖିପାରୁଥିବ କଅଁଳିଆ କଅଁଳିଆ ଖରା ପୁରା ଡାଇରେକ୍ଟ ମୁହଁ ଉପରେ ପଡ଼ୁଛି। ବୁଲିବାଲି ଫ୍ରେଶ୍ ହେଇକି ଯିବି ଟିକେ ବିଲକୁ, କାହିଁକିନା ଗାଡ଼ିରେ ଆସିବାର ଅଛି କଳେଇ ଫଳେଇ। ଜାଣିଥିବ ଏବେ ଧାନ କଟା ଚାଲିଛି। ଛାତ ଉପରେ ଏବେ ଖରା ନେଇ ପଳେଇ ଆସିଲି। ଏବେ ଜଳଖିଆ ଫଳଖିଆ ଖାଇସାରି ବିଲକୁ ଖାଇବାନି, କାହିଁକିନା ଗାଡ଼ିରେ କଳେଇ ଫଳେଇ ଆସିବାର ଅଛି, ଧାନ ଫାନ ଆସିବାର ଅଛି। ଟୋପି ଦେଇଦେବି, କାହିଁକିନା ଥଣ୍ଡା ବି ଜୋରରେ ରହୁଛି, ଥଣ୍ଡା ବି ଟିକେ ଧରିଛି। ତ ଏବେ ଖାଇବାନି, ଚାଲ ବିଲକୁ ଯିବା। ନା ନା, ତୁ ଯିବୁ ନା, ତୁ ଯିବୁ ନା କହିଲି ନା। ହଁ, ଆସେ, ତୁ ଗାଡ଼ିରେ କଳେଇ ବାହାର କରିବୁ, ଗାଡ଼ିରେ କଳେଇ ବାହାର କରିବୁ। ଥାଉ, ନା ନା, ଗାଡ଼ିରେ ବାହାର କରିବୁ। ଶୀତ କର, ଶୀତ କରୁଛେ। ମାରି ପଡ଼ିଲା, ମାରି ପଡ଼ିଲା। ତ ତା ବିଲୁ ନେଲେ ମୁଁ ଦେଖିପାରୁଛ କେମିତି ଜୋର ମାରୁଛି ପୁରା, ଏଟା ପୁରା ଶୈତାନିଆ ପୁରା। ତ ଏବେ ଚାଲ ବିଲକୁ ଯିବା, ଲେଟ୍ ବି ହେଇଗଲାଣି। ତ ଫ୍ରେଣ୍ଡ, ଏବେ ସବୁ ଭାତ ଫାତ ନେଇଗଲୁ, ପାଲ ବି ନେଇଗଲୁ ଗାଡ଼ିରେ ଆସିବ ବୋଲି। ତ ଏବେ ଗାଡ଼ି ବି ସିଆଡ଼େ ଅଛି, କାରଣ ବୁଲି ପଳେଇ ଆସିଥିଲି। ତ ଏବେ ଚାଲ ଯିବା, ଗାଡ଼ି ପାଖକୁ ଯିବା। ଏବେ ବିଲ ପାଖକୁ ପଳେଇ ଆସିଲି ଖାଇବା ରାସ୍ତା ଉପରେ ରଖିଦେଇକି। ତ ଏବେ ଗାଡ଼ି ଆସିବ ନେବା ପାଇଁ। ଆମେ ବି କିଛି କଳେଇ ବୋହି ଦେଇଛୁ ରାସ୍ତା ଉପରୁ। ତ ଦାଦା ସେପଟରେ ବୋହୁଛନ୍ତି ସେଇଠି, ଆଉ ପ୍ରକାଶ ତା ଏପଟରେ ବୋହୁଛି। ତ ବିକାଶ ଆସିଗଲା ନେବା ପାଇଁ। ମୁଁ ବି କିଛି ବୋହି ଦେଉଛି ଉପରକୁ, କାହିଁକିନା କିଛି ସମୟ ଗାଡ଼ି ଆସିବ। ତ ଶୀତ ବି ଜୋର ହେଉଛି। ତ ମୁଁ କିଛି ସମୟ ବୋହି ଦେଉଛି ଏବେ କିଛି କଳେଇ। ତ ଫ୍ରେଣ୍ଡ, ଏବେ ସବୁ ଅଳ୍ପ ଅଳ୍ପ ଦୁଇଟା ନେଇ ନେଇ ସବୁ ରଖିଦେଉଛି ଉପରେ। ତ ଦାଦା ବି ପଛରେ ଆଣୁଛନ୍ତି। ତ ଫ୍ରେଣ୍ଡ, ଏବେ ସବୁ ରାସ୍ତା ଉପରେ ନେଇ ପଳେଇ ଆସୁଛନ୍ତି କଳେଇ। ସେଠି ବି ଅଛି ଅଧା, ଏଠି ଅଛି, ଏଠି ଫୁଲ୍ ହେଇଗଲାଣି, ଏଠି 4 ଟ୍ରିପ୍ ଖଣ୍ଡେ ହେବ। ତ ଦାଦା ବି ଆଉ କିଛି ବୋହୁଛନ୍ତି ସେପଟରେ, ରାସ୍ତା ଉପରେ ଆଣୁଥିବ, ଦେଖିପାରୁଥିବ। ମୋ ଗଳିରେ ଆକାଶ ଆସି ପହଞ୍ଚି ଯାଇଚିନି, ସିଏ ବି ଆମ ସାଙ୍ଗରେ କିଛି ବୋହିବ। ତ କଳେଇ ପଳେଇ ଆଇଲା, ଦେଖିପାରୁଥିବ। ଏପଟରେ ଅଛି ଅଧା, ଏପଟରେ ବି ଅଛି ଅଧା। ତ ଏବେ ଗାଡ଼ି ଆସିବ ନେବା ପାଇଁ, ଫୋନ୍ କରିଦେଇଛୁ, ଗାଡ଼ି ବି ଆସୁଛି। ତ ସମସ୍ତେ ବସିଛନ୍ତି। ପାଲ ପକେଇଯିବା।
ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା ପେତରା ଅଛି।
ଇଏ ପାଲ ସିଧା କରିଦଉନା ଦାଦା, ଇଏ ପାଲ ସିଧା କରିଦଉନା, ଇଏ ପାଲ ଆକୁ ସିଧା କରିଦବ, ତାକୁ ସିଧା କରିଦବ, ଯେତିକି ହବ ହବ।
କୋଉ ନା ଇଏ ତାକୁ ସେ ତମର ଅଲଗା ରହିବ ନା ଆଉ।
ଆମର ଅଲଗା ରହୁ, ପାଲ ଉପରେ ତ ଇଏ ହବ।
ଆରେ ଗୋଟେ ପାଲ ବା ଉପରେ ପଡ଼ିବ।
ଧବା ଆକା ପାଲ
ଆରେ ପାଲ ଗୋଟେ ଉପରେ ପଡ଼ିବ।
ହ୍ୟାଲୋ,
ରବେ ରବେ, ପାଲ ଉପରେ ପଡ଼ିବ ବା, ରବେ।
ହଁ, ପାଲ କ'ଣ ଉପରେ ପଡ଼ିବ?
ଦେଖିପାରୁଥିବେ ମୁଁ ଏବେ ପାଲଟା ଗୁଟଉଛି।
ପାଲ କ'ଣ ଉପରେ ପଡ଼ିବ?
ହ୍ୟାଲୋ ଫ୍ରେଣ୍ଡ,
ସିଧା ପକେଇଦେ, ସିଧା ପକେଇଦବ। ଛାଡ଼ିଦେ, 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 ତଳୁ ପକେଇବ। ତ ପୁରା ଉଡୁଛି, ପୁରା ପବନ ଜୋରରେ ହଉଛି, ଦେଖିପାରୁଥିବ। ଆକା ସାଇଜ କରେ
ପଥର ପଥର ଥୁଉଛି।
ଆକା, ସେଇଠି ଆଉ ଦିଟା ଥିବ, ସେଇଠି ସେଇଠି ସେଇଠି। ହଁ ହଁ, ବିକା କଣ ହେଲା? ଧୁନ ଧୁନ, କଣ ହେଇଛି? ହଁ, କିଏ ବାପା କହୁଛି? ଆରେ ଓ ଭାଇ, ଚିକେନ ଆଣିବୁ ନହେଲେ ତ ହାଣିଦେବ କହିଲାଣି। ବିକା ବିକା
ଚିକେନ ଆଣି ବିକାନା, ତାହେଲେ ତମ କଳେଇ ବୁହା ତମର କଳେଇ ବନ୍ଦ।
ଚିକେନ ଆଉ ନେଇ ଆସିଲା କହୁଛି କି
ଭଳି।
କଳେଇ ବନ୍ଦ, ଚିକେନ ନହେଲେ
ତ ଫ୍ରେଣ୍ଡସ୍, ଏବେ ସବୁ ଆସିଗଲା, ଏବେ ଯିବୁ।
ବିକାଶ ମାମୁଁ ଚିକେନ ନେଇ
ଷ୍ଟାଣ୍ଡ ଏଇ ଉଠ, ଷ୍ଟାଣ୍ଡ ମୋର ହେଇଛି, ଷ୍ଟାଣ୍ଡ ମୋର।
ଗୋଡ଼ ରଖିଛେ।
ହଁ ହଁ, ମୁଁ ଏବେ ଗଲା ଗୋଡ଼ ରଖିଛି।
ଚାଲେ ଚାଲେ।
ତ ଏବେ ଆସିଗଲା। ତଳୁ ଶୀଘ୍ର ଶୀଘ୍ର ପକା, ଶୀଘ୍ର ଶୀଘ୍ର ପକା ଆକା, ଶୀଘ୍ର ଶୀଘ୍ର।
ହଁ, ମୁଁ ପକାଉଛି।
ତ ଫ୍ରେଣ୍ଡସ୍, ଏବେ ସରିଆ ସରିଆ ହେଲାଣି। ଆମର ବି ବୁହା ହେଉଛି ଏପଟରେ, ଦେଖିପାରୁଥିବେ ଏପଟେ ଅଛି, ଏପଟେ ଦାଦାଙ୍କର ବି ସରି ଗଲାଣି। ତ ପୁରା ଉଠି ସାରେ ପୁରା, ତାପରେ ତଳୁ ଦେଖିପାରୁଥିବେ ପୁରା ଖାଲ। ବିକା ବୋଲେ ଗାଡ଼ି କେବେ ଛାଡ଼ିଦେଲୁ, ଆମେ ଏବେ ଯାଉଛୁ। ବିକା, ଆରେ ବିକା ଆସୁନୁ। ସବୁ କଳେଇ ନେଇ ପଳେଇ ଆସିଲୁ। ଦେଖିପାରୁଥିବ ଧାନ ସବୁ ଏଠି ସବୁ ରହିଛି। ଆସୁ ଆସୁ ପୁରା 2ଟା 3ଟା ବାଜିଗଲା। ସକାଳ 6ଟା ବେଳେ ଆମେ ଯାଇଛୁ ଆଣିବା ପାଇଁ। ସକାଳ 6ରୁ 2ଟା 3ଟା, କାରଣ ଏସବୁ ପଳେଇ ଆସିଲା ରହିବା ପାଇଁ। ଏବେ ଯାଉଛି ଗାଧେଇ ଫ୍ରେଶ୍ ହେଇକି ଖାଇକି ଟିକେ ଶୋଇପଡ଼ିବି। ଖଳାରେ ଏବେ ପଳେଇ ଆସିଲି, ଯାଉଛି, ଭୋକ ଲାଗିଲା ଜୋର, ଖାଇବା ଟିକେ। ମାଛ ଫାଛ ଭଜା, ମାଛ ଭଜା ଚାଲିଛି, ଖାଇବା ଟିକେ।
ଆଣେ ଖାଇବା ପାଇଁ, ଭୋକ ଲାଗିବ। ତ ଏବେ ଖାଇବା ଆସିଗଲା, ଜୋର ଭୋକ ଲାଗିଲାଣି ବି, ଖାଇବା। ଆଉ ଫ୍ରେଣ୍ଡସ୍, ଏବେ ସମସ୍ତେ ଗଦା ଦେଉଛନ୍ତି ଏପଟେ। ଯେଉଁ କଳେଇ ଆସିଥିଲା, ମୋତେ ଟିକେ ଦେହ ଖରାପ ହଉନି, ମୁଁ ଆଉ ଗଦା ଦଉନି, ଥଣ୍ଡା ଫଣ୍ଡା ଧରି ପକେଇଛି। ଫ୍ରେଣ୍ଡସ୍, ଏବେ ମେଡ଼ିସିନ ନେଇଗଲେ, ଏବେ ଯାଉଛି ଜଳଖିଆ ଫଳିଖିଆ ଖାଇସାରି ଡାଇରେକ୍ଟ ଘରକୁ ଯିବା। ଜୋରେ ଭୋକ ଲାଗିଲାଣି ବି। ଏଇଠି ବାଟରେ ଚାଉମିନ ଦୋକାନ ପଡ଼ିଛି, ଏଇଠି ଚାଲ ଚାଉମିନ ଦୁଇଟା ଆଣି ଖାଇବା। ବିକାଶ ବି ଖାଇବାକୁ କହୁଛି। ଖାଇ ପିଇକି ଆସିଲା ବେଳେ ବିକାଶ କହିଲା ଚୁଟି କାଟିବା ପାଇଁ। ଏଇ ଦୋକାନ ଭିତରେ ଚାଲ ଚୁଟି କାଟୁଛି ବିକାଶ। ମୁଁ ବି ବାହାରକୁ ଆସିଲି ଟିକେ ବୁଲିବା ପାଇଁ। ଏଇ ଚୁଟି କଟା ବି ତାର ସରିଲାଣି। ଦେଖିପାରୁଥିବ, ମୋର ବି ଚୁଟି ବଡ଼ ବଡ଼ ହେଇଗଲାଣି। ଆଉ 2-4 ଦିନ ପରେ ଆସିବା ଚୁଟି କାଟିବା ପାଇଁ। ବିକାଶ ଚୁଟି ଫୁଟି କାଟି ପଳେଇଗଲା, କାହିଁକିନା ସେଇଠି ରାତି ହବଲା ଟିକେ। ଜାଣିଥିବ ତ ଦିନରେ ଆଜି କେତେ କାମ ଥିଲା, ସେଥିପାଇଁ ରାତିରେ ଚୁଟି କାଟି ପଳେଇ। ଫ୍ରେଣ୍ଡ, ଏବେ ଆସିଲି, ଯାଇଥିଲି ଯେଉଁ ମେଡ଼ିସିନ ନେବା ପାଇଁ, ମେଡ଼ିସିନ ନେଇ ସିଆଡ଼େ ଖାଇକି ଏବେ ଆସିଲି। ଆସି ଦେଖେ ଏଇ ଯେଉଁ ପୁରା ହାତ ଗୁଡ଼ା ପୁରା ଥଣ୍ଡା, ପୁରା ଶୂନ ମାରିଯାଉଛି ପୁରା। ତ ଏବେ ଆସିଲି ଟିକେ ଇଏ ନେବା ପାଇଁ। ଓହୋ, ଦେଖିପାରୁଥିବ ପୁରା ଗରମ ଗରମ, ପୁରା ଗରମ ଗରମ ବାମ୍ଫ ନେଉଛି। ଉଫ୍, ହାତଟା ପୁରା କାଠ ହେଇଯାଇଛି। ତ ବୋଉ ଆସି, ବୋଉ ତାର ଏଠି ତାର ରୋଷେଇବାସ କରୁଛି। ଆଜିର ଭିଡ଼ିଓ ଏତିକି। ଯେ ବ୍ଲଗ୍ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।